ଯୁବବର୍ଗଙ୍କ ପାଇଁ ରାଜ୍ୟ ସରକାରଙ୍କର ପୁଣି ଏକ ନୂଆ ଯୋଜନା। ବିଭିନ୍ନ ଜିଲ୍ଲାରେ ଗୋଷ୍ଠୀଭିତ୍ତିକ ନେତୃତ୍ୱ ନେଉଥିବା ଯୁବକମାନଙ୍କୁ ମୁଁ ହିରୋ ଯୋଜନାରେ ସାମିଲ କରାଯିବ। ଏନେଇ ଆସନ୍ତା 10 ତାରିଖ ସୁଦ୍ଧା ନାମ ତାଲିକା ପଠାଇବାକୁ ରାଜ୍ୟ ଯୁବ ମଙ୍ଗଳ ବୋର୍ଡ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ସ୍ୱେଚ୍ଛାସେବୀ ସୃଷ୍ଟି କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ରହିଥିବା ବେଳେ ପ୍ରତି ଜିଲ୍ଲାର 5 ଜଣ ମୁଁ ହିରୋଙ୍କୁ ପୁରସ୍କୃତ କରାଯିବ। ତେବେ ଏଥିରେ ରାଜନୈତିକ ଗନ୍ଧ ବାରିଛନ୍ତି କିନ୍ତୁ ବିରୋଧୀ।
ରାଜ୍ୟରେ ସୃଷ୍ଟି ହେବେ ଦକ୍ଷ ଯୁବ ନେତୃତ୍ୱ, କାର୍ଯ୍ୟକାରୀ ହେବ ମୁଁ ହିରୋ ଯୋଜନା। ପ୍ରତି ଜିଲ୍ଲାର 5 ମୁଁ ହିରୋ ହେବେ ପୁରସ୍କୃତ। ଗୋଷ୍ଠୀ ମଧ୍ୟରେ ଦକ୍ଷ ନେତୃତ୍ୱ ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଁ ହିରୋ ନାମକ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରାଯିବ। ଖୁବ୍ଶୀଘ୍ର ଏହି ଯୋଜନା ରାଜ୍ୟବ୍ୟାପୀ ଆରମ୍ଭ ହେବ। 15ରୁ 35 ବର୍ଷ ଯୁବକ ଯୁବତୀମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସମସ୍ତ ପୌରାଞ୍ଚଳ ଓ ଗ୍ରାମ ପଞ୍ଚାୟତଗୁଡ଼ିକରେ ଏନେଇ 6ଟି ମୋବାଇଲ ଭ୍ୟାନ୍ 314ଟି ବ୍ଲକ ପରିକ୍ରମା କରିବ। ଜିଲ୍ଲା କ୍ରୀଡ଼ା ଅଧିକାରୀମାନଙ୍କୁ ଏହି ଯୋଜନାର ନୋଡାଲ ଅଫିସର ଭାବେ ମନୋନୀତ କରାଯାଇଛି। ମୁଁ ହିରୋମାନଙ୍କୁ ସ୍ଥାନୀୟ ସାଂସଦ କିମ୍ବା ବିଧାୟକ ସମ୍ବର୍ଦ୍ଧିତ କରିବେ।
ମୁଁ ହିରୋ କାର୍ଯ୍ୟକ୍ରମ ହେଇଛି ବିଜୁ ଯୁବ ବାହିନୀ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଥିଲେ ଯୁବମାନଙ୍କୁ ଉତ୍ସାହିତ କରିବା ପାଇଁ, ଯେଉଁମାନଙ୍କ ଭିତରେ ଲୋକମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଇଚ୍ଛା ଶକ୍ତି ଥିଲା, ସେମାନଙ୍କୁ କିଭଳି ଭାବେ ସଂଗଠିତ କରାଯିବ, ଯେଉଁମାନେ ପ୍ରକୃତରେ ଲୋକମାନଙ୍କ ଦ୍ୱାରା ହିଁ ସେମାନେ ଚୟନ ହେବେ, ଲୋକମାନେ କହିବେ ଯେ ଏଇମାନେ ପ୍ରକୃତରେ ହେଉଛନ୍ତି ଆମ ପାଇଁ ହିରୋ।
ରାଜ୍ୟ ସରକାରଙ୍କ ଏଭଳି ଏକ ଯୋଜନା ଘୋଷଣା ପରେ ବିରୋଧୀ କଂଗ୍ରେସ ଓ ବିଜେପି ଏଥିରେ ରାଜନୈତିକ ଗନ୍ଧ ବାରିଛନ୍ତି। ଆଗକୁ ନିର୍ବାଚନ ଆସୁଥିବାରୁ ସରକାର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏଭଳି ଘୋଷଣା କରିଥିବା ଉଭୟ ଦଳ ପକ୍ଷରୁ କୁହାଯାଇଛି।
ମୁଁ ହିରୋ ଆଜି ମୁଁ ବିଜୁ ଯୁବ ବାହିନୀର ଯେତେ ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି ଯେ ପ୍ରକୃତରେ ସେମାନେ କେତେ ସୋସିଆଲ କାମ କରୁଛନ୍ତି। ଯେ ସୋସିଆଲ କାମ କରେ ତାଙ୍କୁ ମୁଁ ହିରୋ କୁହାଯାଏ। ଏମାନଙ୍କର ସୋସିଆଲ କାମ 1% ବି ନାହିଁ, କେବଳ ତାଙ୍କର ଦଳୀୟ କାର୍ଯ୍ୟକ୍ରମ କରିବା ସେଇ ଦୃଷ୍ଟିରୁ ସେମାନେ ତାଙ୍କୁ ସମ୍ମାନିତ କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ଏଇଟା ବି ଗୋଟେ ବାସ୍ତବବାଦୀ ପ୍ରୋଗ୍ରାମ ହେବନି ଏବଂ ରାଜ୍ୟ ସରକାର ଯେଉଁଭଳି ଭାବେ କାଗଜ କଲମରେ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଉଛନ୍ତି, ଓଡ଼ିଶା ଯୁବକ ଯୁବତୀମାନଙ୍କୁ ନ୍ୟାୟ ଦେଉଛନ୍ତି, ଏଇ ଯେଉଁ ମୁଁ ହିରୋ କାର୍ଯ୍ୟକ୍ରମ ମଧ୍ୟ ଆଜି ଆପଣ ଦେଖିବେ ଆଗାମୀ ଦିନରେ କାଗଜ କଲମ ରହିଯିବ।
ଏ ଯୋଜନାକୁ ନେଇ ଏକ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଭ୍ରାମ୍ୟମାଣ ଯାନ କେଉଁ ରୁଟ୍ରେ ଚଳାଚଳ କରିବ ତାହା ଚିହ୍ନଟ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, MBC news.